ମୁଁ ଆଜି ଅଣ୍ଡା କରି ତରକାରୀ କରିବାକୁ ଯାଉଛି। କଡ଼େଇ ଗରମ ହେଇଗଲାଣି, ହାଲକା ସା ତେଲ ପକେଇଲି। ଆଳୁ ଟିକେ ଭାଜିଦେବା। ଦେଖନ୍ତୁ, ଅଣ୍ଡା ଛଡ଼େଇକି ରଖିଛି। ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଳୁ କଲର୍ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆଳୁ ଅଲଗା ଜାଗାକୁ କାଢ଼ିଦେବା। ଏବେ ଅଣ୍ଡା ତିନିଟା ମୁଁ ପକାଇଦେଲି କଡ଼େଇରେ, ତେଲ ପୁରା ଗରମ ହେଇ ଆସିଲାଣି। ଦେଖନ୍ତୁ, ଅଣ୍ଡା ଲାଲ ହେଇ ଆସିଲାଣି। ଏବେ ଅଲଗା ଆଳୁ ରଖିବା ସାଙ୍ଗରେ କାଢ଼ିଦେବା। ଦେଖନ୍ତୁ, ଫାଇନାଲ୍ ତେଲ ଗରମ ହେଇଗଲା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଡ଼େଇରେ ଢାଳିଦେବା।
ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଟିକେ ତାକୁ ଗୋଳେଇ ଦେବା, ଏମିତି ଲୁଣ ମିଶିଯିବ ମସଲା ଦେହରେ। ଏମିତି ଦେଖନ୍ତୁ ସାଙ୍ଗମାନେ, କଲର୍ ଆସିଗଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଭାରତ ଚିକେନ୍ ମସଲା। ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କଟା ଯାଇଥିବା ଟମାଟୋ ଏବେ ମସଲା ଦେହରେ ପକାଇଦେବା। ତରକାରୀ ଟିକେ ଟେଷ୍ଟ ଆସିବା ଲାଗି ବଢ଼ିଆ ଲାଗିବ ଟମାଟୋ ପକାଇଦେଲେ। ଭଲିକି ଟିକେ ଗୋଳେଇ ଦେବା। ମୋର ୟୁଟ୍ୟୁବ୍ର ଭାଇମାନେ, ଅନୁରୋଧ କ୍ରମେ ଆଜି ମୁଁ ପ୍ରଥମେ ଅଣ୍ଡା ତରକାରୀ କରିବା ଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ହଁ ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଫାଇନାଲି ଗ୍ରେଭି ପ୍ରସ୍ତୁତ ହୋଇଗଲା। ଏବେ ଅଣ୍ଡା ଆଳୁ ଏକା ସାଙ୍ଗେ ପକାଇଦେବା। କିଛି ସମୟ ପାଇଁ କଷି ହେବା ପାଇଁ ଅଣ୍ଡା ଆଳୁକୁ ଗୋଳେଇ ଦେବା।
କଢ଼େଇରେ ନ ଲାଗିବା ପାଇଁ ଟିକେ ଘାଣ୍ଟି ଦେବା। ଫାଇନାଲି ଆଳୁ ଅଣ୍ଡା କଷି ହେଇଗଲେଣି। ଏବେ ଆଳୁ ଟିକେ ସିଝିବା ଲାଗି ହାଲକା ପାଣି ଦେଇଦେବା। ଟିକେ ଘୋଡ଼େଇ ଦେବା। ଏବେ ସାଙ୍ଗମାନେ, ଫାଇନାଲି ମୋ ଅଣ୍ଡା ତରକାରୀ ହେଇଗଲାଣି। କିଛି ସମୟ ମଧ୍ୟ ହେଇଯିବ। ଆପଣମାନଙ୍କୁ ଅନୁରୋଧ, ମୋ ଅଣ୍ଡା ତରକାରୀ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।